ବ୍ରାହ୍ମଣୀରେ ବଢୁଛି ବନ୍ୟା ଉପରେ ବର୍ଷା ବଢିବାରୁ ତଳିଆ ଅଞ୍ଚଳରେ ଜମିଛି ପାଣି। ଆଉ ପାଣି ଜମିଥିବାରୁ ଲୋକଙ୍କ ଦୁର୍ଦ୍ଦଶାକୁ ଏହା ଦ୍ୱିଗୁଣିତ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର ମହାବୀର ବଜାରରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଅଳଭା ଠାରେ ବିପଦ_ସଂକେତ ଟପିଛି ବ୍ରାହ୍ମଣୀ। ବିପଦ_ସଂକେତ 4.88 ମିଟର ରହିଥିବା ବେଳେ ଏବେ 7.72 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ପୁଣି ବ୍ରାହ୍ମଣୀରେ ବଢିଛି ବନ୍ୟା। ଏବେ ପଟ୍ଟାମୁଣ୍ଡାଇ ସହର ଭିତରକୁ ପଶିଛି ପାଣି। ଆମେ ଅଛୁ ପଟ୍ଟାମୁଣ୍ଡାଇ ବଜାର, ମହାବୀର ବଜାର। ମୁଁ କ୍ୟାମେରା ପର୍ସନ କହିକି କହିବି ଦେଖେଇବେ, ଇଏ ହେଉଛି ମହାବୀର ବଜାର ଦୃଶ୍ୟ, ଯୋଉଠିକି ଦୋକାନ ଭିତରେ ପଶିଛି ପାଣି। ଲୋକମାନେ ଆଣ୍ଠୁଏ ଉପରେ ପାଣିରେ ଯାତାୟାତ କରୁଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଲୋକେ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏ ଯୋଉ କହିବେ, ଏ ଯୋଉ ବ୍ରାହ୍ମଣୀ ପାଣି ବଢିଛି ଆଉ ପଟ୍ଟାମୁଣ୍ଡାଇ ବଜାରକୁ ପାଣି ପଶିଛି, ଆପଣ ଆଶା କରୁଛନ୍ତି ପାଣି ବଢିବ? ଲୋକେ କେମିତି କଣ ଜୀବନଯାପନ କରୁଛନ୍ତି?
ଲୋକ ମୁଖରୁ ତ ଆମେ ଜାଣୁଛୁ, ମାନେ ଶୁଣିବା ପାଇଁ ମିଳୁଛି ଯେ ମାନେ ରେଙ୍ଗାଲି କାଳେ ଡ୍ୟାମ ଖୋଲିଛି ଗେଟ୍, ତେଣୁକରି ଆହୁରି ବି ଅଧିକା ପାଣି ହବାର ଆଶା କରାହଉଛି। ତେଣୁ ଏ ବିପଦ ମାନେ ଦେଖନ୍ତୁ, ମାନେ ବଜାର ଭିତରେ ପାଣି ପଶୁଛି।
ଆଜ୍ଞା, ବର୍ତ୍ତମାନ ଯୋଉ ପାଣି ବଢୁଛି, ଦେଖନ୍ତୁ ଦୋକାନ ଭିତରକୁ ପାଣି ପଶୁଛି, କେତେ ଆତଙ୍କିତ ଅବସ୍ଥା। ଜାଡେ ଉପରେ ବର୍ଷା, ତଳେ ପାଣି, କେମିତି କଣ ଜୀବନଯାପନ କରୁଛନ୍ତି?
ପାଣି ଦେଖୁନାହାନ୍ତି, ଗୋଟେ ଘଣ୍ଟା ଭିତରେ ପାଣି ପୁରା ପଶି ହେଇଗଲା। ପାଣି ଆଣ୍ଠୁ ଉପରେ ପାଣି ବଢି ଯାଇଛି। ଦୋକାନ ଭିତରେ ପାଣି, ଜିନିଷପତ୍ର ଆମର ସବୁ ନଷ୍ଟ। ଏବେ ବି ପାଣି ବଢି ଚାଲିଛି।
ଆଜ୍ଞା, ଆପଣ ମଧ୍ୟ ପଟ୍ଟାମୁଣ୍ଡାଇ ବାସିନ୍ଦା, ଆପଣ ବହୁତ ଦେଖିଛନ୍ତି ପାଣି ବଢିବା। ଇଏ ଯୋଉ ପାଣି କ୍ଷିପ୍ର ଭାବେ ବଢୁଛି, ତାପରେ ଉପରେ ଯୋଉ କ୍ରମାଗତ ବର୍ଷା ଲାଗି ରହୁଛି, ଆପଣ କେମିତି କଣ ଜୀବନଯାପନ କରୁଛନ୍ତି?
ଲୋକ ଦୋକାନୀ ଭାରି ଅସୁବିଧା, ଦୋକାନ ଭିତରେ ପାଣି ପଶିଗଲାଣି। ବର୍ତ୍ତମାନ ଲୋକ କେହି ନାହାନ୍ତି, ବହୁତ ଅସୁବିଧା। ପାଣି ଘଣ୍ଟାଏ ଭିତରେ ବହୁତ ଜୋର ପାଣି ହଉଛି।
ଯେତିକି ପାଣି ମାଡୁଛି ବର୍ତ୍ତମାନ, ଅଳଭା ବିପଦ_ସଂକେତ ଥିଲା 4.88 ମିଟର, ଏବେ ବିପଦ_ସଂକେତ 3 ଫୁଟ ଉପରେ 5.72 ମିଟର ସେ ପାଣି ପ୍ରବାହିତ ହେଉଛି, ଯାହା ଆମ ପାଖରେ ସୂଚନା ଅଛି। ଆହୁରି ମଧ୍ୟ ପାଣି 1 ଫୁଟ କିମ୍ବା 2 ଫୁଟ ଉଚ୍ଚତା ହେବାର ସମ୍ଭାବନା ଅଛି। ଯାହା ଆଶା କରାଯାଉଛି, ପଟ୍ଟାମୁଣ୍ଡାଇ ଠାରୁ ମଦନପୁର ଯେଉଁ ଘେରିବନ୍ଧ ଅଛି ତାହା ସୁରକ୍ଷିତ ଅଛି। ଆମେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି, ତା ପ୍ରତି କିଛି ବିପଦ ନାହିଁ। କିନ୍ତୁ କେତେକ ଜାଗାରେ ଯେଉଁ ଘେରିବନ୍ଧ ଅଛି ତା ଅତି ନିମ୍ନ ଭାଗରେ ଥିବାରୁ ଯଦି ଆଉ ଫୁଟେ 2 ଫୁଟ ପାଣି ବଢ଼େ, ତାହା ନିହାତି କୋଉଠି ନା କୋଉଠି ଘାଇ ହେବାର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, OTV।